ଜଗତସିଂହପୁର ଜିଲ୍ଲାରେ ଗଡ଼ିଲା କୌଶଳ ରଥ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜୁଲାଇ 15 ତାରିଖରେ ଉଦ୍ଘାଟନ କରିଥିବା କୌଶଳ ରଥ ସୋମବାର ଦିନ ଜଗତସିଂହପୁର ଜିଲ୍ଲା ପାରାଦୀପରୁ କୌଶଳ ରଥ ପରିକ୍ରମା ଆରମ୍ଭ କରିଛି। ପାରାଦୀପ ନିକଟରେ ଥିବା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୌଶଳ ରଥକୁ ଉଦ୍ଘାଟନ କରିଛନ୍ତି। ଏହି ରଥ ଜିଲ୍ଲାରେ ଥିବା ସ୍କୁଲ, କଲେଜ ଓ ସାମାଜିକ ଅନୁଷ୍ଠାନମାନଙ୍କରେ ବୁଲି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତି କ୍ଷେତ୍ରରେ କିପରି ପ୍ରସ୍ତୁତ କରିପାରିବେ, ସେଥିପାଇଁ କୌଶଳ ରଥ ସଚେତନା ବାର୍ତ୍ତା ପହଞ୍ଚାଇବ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। ସାରା ଭାରତବର୍ଷରେ ଶିକ୍ଷା ଓ ଦକ୍ଷତା ବିକାଶ ଏକ ମିଶନ ଭାବରେ କାର୍ଯ୍ୟ କରୁଥିବା ବେଳେ ଜନମଙ୍ଗଳକାରୀ ରାଷ୍ଟ୍ରର ଉନ୍ନତି ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୁଣାତ୍ମକ ଶିକ୍ଷା ଓ ଦକ୍ଷତା ବିକାଶ ବୃଦ୍ଧି ହେବା ନିହାତି ଦରକାର ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଓଡ଼ିଶାରେ ପ୍ରଥମ ଥର ଭର୍ଟିକାଲ ଟ୍ରାନ୍ସପୋର୍ଟ ଆରମ୍ଭ ହୋଇଥିବାରୁ 10ଟି କୌଶଳ ଭବନ ଓଡ଼ିଶାରେ ପ୍ରତିଷ୍ଠା କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯିବ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗାମୀ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଦିଗରେ ଦକ୍ଷତା ବିକାଶ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି। ଦକ୍ଷତା ବିକାଶ ଖାଲି ଛାତ୍ରଛାତ୍ରୀମାନଙ୍କ ଭିତରେ ସୀମିତ ହୋଇ ରହିନି, ବରଂ ଆଇଟିଆଇ ଓ ବିଭିନ୍ନ ବିଭାଗ ସହିତ ଯୋଗ କରି ବ୍ୟାପକ କରିଦିଆଯାଇଛି। ସେଥିପାଇଁ ସମସ୍ତଙ୍କୁ ସଠିକ୍ ଭାବରେ ତାଲିମ ପ୍ରଦାନ କରି ସେମାନଙ୍କ ଦକ୍ଷତା ବୃଦ୍ଧି କରିପାରିଲେ ନିଯୁକ୍ତି କ୍ଷେତ୍ରରେ ହେଉ ଅବା ଆତ୍ମନିଯୁକ୍ତି କ୍ଷେତ୍ରରେ ପିଲାମାନେ ପ୍ରସ୍ତୁତି ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। ପ୍ରଧାନମନ୍ତ୍ରୀ ସ୍କିଲ୍ ଡେଭଲପମେଣ୍ଟକୁ ପ୍ରାଧାନ୍ୟ ଦେଉଥିବାରୁ ଭାରତବର୍ଷରେ ଦକ୍ଷତା ବିକାଶ ଏକ ମିଶନ ଭାବରେ କାର୍ଯ୍ୟ କରୁଛି ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ବରଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୁଣାତ୍ମକ ବିକାଶ ବୃଦ୍ଧି ହେବା ନିହାତି ଦରକାର ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସମସ୍ତେ ସହଯୋଗ କରିବାକୁ ଶ୍ରୀ ସ୍ୱାଇଁ କହିଛନ୍ତି। ସେ ତାଲିମ କେନ୍ଦ୍ରରେ ପାଠ ପଢ଼ିଥିବା ଶେଷ ବର୍ଷର ଛାତ୍ରଛାତ୍ରୀମାନେ ସ୍ଥାନୀୟ ଶିଳ୍ପମାନଙ୍କରେ କିପରି ନିଯୁକ୍ତି ପାଇବେ, ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କୁ ଜଣାଇଥିଲେ। ମନ୍ତ୍ରୀ ଶ୍ରୀ ସ୍ୱାଇଁ ପିଲାମାନଙ୍କ କଥାକୁ ଗୁରୁତ୍ୱ ଦେଇ ପିଲାମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅତିଥିମାନଙ୍କ ମଧ୍ୟରେ ପାରାଦୀପ ଏଡିଏମ୍ ଲଳିତ ବେହେରା, ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଫିସର, ପଞ୍ଚାୟତ ସରପଞ୍ଚ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ରବିନାରାୟଣ ସାହୁ ପରିଚାଳନା କରିଥିଲେ।
ସବୁ ଜିଲ୍ଲା ବୁଲିବ, ସବୁ ସ୍ଥାନ ବୁଲିବ, ଗୋଟେ ସଚେତନତା ସୃଷ୍ଟି କରିବ ଯୁବକ ଯୁବତୀଙ୍କ ମଧ୍ୟରେ। ଆମର ଯୋଉ ଲକ୍ଷ୍ୟ ରହିଛି ସ୍କିଲ୍ ଇନ୍ ଓଡ଼ିଶା, ଓଡ଼ିଶାକୁ ସ୍କିଲ୍ କରିବା ପାଇଁ ଯୁବ ଯୁବତୀମାନଙ୍କୁ କିଭଳି ଭାବରେ ସେମାନେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରିପାରିବେ, ତାକୁ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ କରାଯାଉଥିଲା। ଆଜି ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ ପାରାଦୀପରେ ଯୋଉ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଇନଷ୍ଟିଚ୍ୟୁଟ ଅଛି, ସେ ପରିସରରେ ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଯୋଉ କୌଶଳ ରଥ, ଆଜି କୌଶଳ ରଥ ବୁଲିବ, ସଚେତନ କରିବ। ସଚେତନର ବାର୍ତ୍ତା ନେଇ ଓଡ଼ିଶାରେ ସ୍କିଲ୍ କରିବା ପାଇଁ, ସ୍କିଲ୍ ଇନ୍ ଓଡ଼ିଶା କରିବା ପାଇଁ ଯୋଉ ବାର୍ତ୍ତା ନେଇଯିବ, ତାର ଆଜି ଶୁଭାରମ୍ଭ ଜଗତସିଂହପୁର ଜିଲ୍ଲାର ଆଜି ପାରାଦୀପ ଆଇଟିଆଇ ଇନଷ୍ଟିଚ୍ୟୁସନ ଆରମ୍ଭ ହେଲା। ମୁଁ ଆକୁ ଆମେ ଶୁଭାରମ୍ଭ କଲୁ। ଏଥିରେ ମୋ ସାଙ୍ଗରେ ଥିଲେ ଆମର ପାରାଦୀପର ଏଡିଏମ୍ ଥିଲେ, କଲେଜର ପ୍ରିନ୍ସିପାଲ, କଲେଜର ଅନ୍ୟାନ୍ୟ ଷ୍ଟାଫ ମାନେ, ଛାତ୍ରଛାତ୍ରୀ ମାନେ, ସମସ୍ତଙ୍କ ଉପସ୍ଥିତିରେ କରାଗଲା। ଏବଂ ଆମ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି ଯେ ଆଗାମୀ 2036 ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ଦକ୍ଷତା ବିକାଶ ଏକ ପ୍ରମୁଖ ରୋଲ ସେଥିରେ ନିର୍ବାହ କରିବ। ଖାଲି ଦକ୍ଷତା ବିକାଶ ଖାଲି ଛାତ୍ରଛାତ୍ରୀ ମାନଙ୍କ କଥା ନୁହଁ, ଆମେ ତାକୁ ଏବେ ହାୟର ମାନେ ଆଇଟିଆଇ କି ଟେକ୍ନିକାଲ ଏଜୁକେସନ ସହିତ ନୁହଁ, ହାୟର ଏଜୁକେସନ ସହିତ ଯୋଡ଼ିଛୁ। ଆଗାମୀ ଦିନ
ପାରାଦୀପରେ ପଢ଼ୁଛି ଆଣ୍ଡ ମୋ ଟ୍ରେଡ୍ ଅଛି ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିକାଲ ପ୍ଲାଣ୍ଟ। ଆଜି ଆମ ଗଭର୍ଣ୍ଣମେଣ୍ଟ ଏଠି ପାରାଦୀପରେ କୌଶଳ ରଥ ଗଡ଼ିଲା, ସେଥିପାଇଁ ବିଧାୟକ ଶ୍ରୀଯୁକ୍ତ ସମ୍ପନ ଚନ୍ଦ୍ର ସ୍ୱାଇଁ ସାର୍ ଆସିଛନ୍ତି। ଏବଂ ଆମର ଯେହେତୁ ସିନିୟର ଷ୍ଟୁଡେଣ୍ଟ, ଆମେ ଏଇ ବର୍ଷ ପାସ୍ ଆଉଟ୍ ହେଲୁ ଏବଂ ଏକ୍ଜାମ୍ ଦେଇଛୁ, ସେପ୍ଟେମ୍ବର 7 ତାରିଖରେ ଆମର ରେଜଲ୍ଟ ବାହାରିବ। ତ ଆମ ସିନିୟରମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ଆମକୁ କେମିତି ପ୍ଲେସମେଣ୍ଟ ଦିଆଯାଉ। ଯେହେତୁ ଆମେ ଲୋକାଲ୍ ପିଲା, ତ ସାର୍ଙ୍କୁ ଆମେ ଅନୁରୋଧ କରିଛୁ କି ଆମକୁ ଏଇ ଆଖପାଖ ଇଣ୍ଡଷ୍ଟ୍ରି ଯଦି ପ୍ଲେସମେଣ୍ଟ କିଛି ଦିଆଯାଏ, ତାହେଲେ ଆମେ ଉପକୃତ ହୁଅନ୍ତୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମର ପ୍ରିନ୍ସିପାଲ ଶ୍ରୀଯୁକ୍ତ ରବିନାରାୟଣ ସାହୁ ସାର୍ଙ୍କୁ ବି କହିଛନ୍ତି ଲେଟର୍ ଲେଖି ଦେବା ପାଇଁ ଏବଂ ଆମ ସମସ୍ତଙ୍କର ସିନିୟରମାନଙ୍କର ଏଇଠି ଆଖପାଖ ଇଣ୍ଡଷ୍ଟ୍ରିରେ ପ୍ଲେସମେଣ୍ଟ କରିଦେବା ପାଇଁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କ'ଣ ସମସ୍ୟା ଅଛି କଲେଜ ଭିତରେ ଅନୁଭବ କରୁଛନ୍ତି?
ଏ ସମସ୍ୟା ତ ନାହିଁ, ଆମର ଗୋଟେ କମ୍ଫର୍ଟେବଲ୍ ଗୋଟେ ହଲ୍ ଦରକାର ଆମର, ଆଉ ଏଇ ସିନିୟରମାନଙ୍କ ତ ପ୍ଲେସମେଣ୍ଟ ପାଇଁ ଆମେ
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।